ବର୍ତ୍ତମାନ ଚାଲିଛି ଡିଜିଟାଲ ଯୁଗ। ପ୍ରାୟ ସମସ୍ତେ ଏବେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଆଜିର ଯୁଗରେ ଯେତେବେଳେ ବି ଆମକୁ କିଛି ସୂଚନାର ଆବଶ୍ୟକ ହେଉଛି, ଆମେ କେବଳ ଗୁଗଲ ସର୍ଚ୍ଚ ଉପରେ ହିଁ ନିର୍ଭର କରୁଛୁ। ସେ କୌଣସି ଠିକଣା ହେଉ, ଇତିହାସ ହେଉ କି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ହେଉ କିମ୍ବା କୌଣସି ଫିଲ୍ମ ବି ହେଉନା କାହିଁକି, ସବୁକିଛି ଆମକୁ ଗୁଗୁଲରେ ମିଳିଯାଉଛି। ବର୍ତ୍ତମାନର ଲାଇଫଷ୍ଟାଇଲରେ ଗୁଗୁଲ୍ ସର୍ଚ୍ଚ ଆମର ସବୁଠୁ ଭଲ ବନ୍ଧୁ ହୋଇଯାଇଛି। ହେଲେ କେବଳ ଗୁଗଲ୍ ସର୍ଚ୍ଚ ଉପରେ ନିର୍ଭର କରିବା ଆପଣଙ୍କୁ ବେଳେବେଳେ ଅସୁବିଧାରେ ବି ପକାଇପାରେ, କାରଣ ଗୁଗୁଲରେ ଆପଣ ପାଉଥିବା ଅଧିକାଂଶ ସୂଚନା ଯାଞ୍ଚ ହୁଏ ନାହିଁ ଆଉ ସାଇବର ଠକମାନେ ଏହାର ଫାଇଦା ଉଠାନ୍ତି। ଗୁଗଲରେ ମିଳୁଥିବା ବିଷୟବସ୍ତୁର ସତ୍ୟତା ଯାଞ୍ଚ କରିବା କଷ୍ଟକର, କାରଣ ଗୁଗଲ୍ ସର୍ଚ୍ଚ କେବଳ ଏକ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଠାରେ ଆପଣ ୱେବସାଇଟ୍ ଖୋଜନ୍ତି ଯାହା ଆପଣଙ୍କୁ ଆବଶ୍ୟକ କରୁଥିବା ସୂଚନା ପ୍ରଦାନ କରିଥାଏ। ବିଷୟବସ୍ତୁଠାରୁ ଅଧିକ ଗୁଗଲ୍ ସର୍ଚ୍ଚରେ ଆପଣ କେଉଁ ଫଳାଫଳ ଦେଖିବାକୁ ପାଇବେ, ଏହା ପଛରେ SEO ବା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଗୁଗଲ୍ ସର୍ଚ୍ଚର ରେଜଲ୍ଟ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ତେବେ ଆପଣ ଯଦି ସବୁବେଳେ ଗୁଗଲ୍ ସର୍ଚ୍ଚର ବ୍ୟବହାର କରୁଛନ୍ତି, ତେବେ ସର୍ଚ୍ଚ ସମୟରେ ଏହି 8ଟି ଜିନିଷ ପ୍ରତି ସତର୍କ ରୁହନ୍ତୁ। କଷ୍ଟମର କେୟାର ନମ୍ବର। ଗୁଗଲରେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କଲାବେଳେ ସତର୍କ ରୁହନ୍ତୁ। ସାଇବର ଠକମାନେ ଅନେକ ଫେକ୍ ନମ୍ବର ସବୁ ପୋଷ୍ଟ କରି ଫାଇଦା ଉଠାନ୍ତି। ମନେ ରଖନ୍ତୁ, କେବେ ହେଲେ କୌଣସି କଷ୍ଟମର କେୟାରର ନମ୍ବର ମୋବାଇଲ ନମ୍ବର ନଥାଏ। ଏହା ସବୁବେଳେ ଟୋଲ୍ ଫ୍ରି ଲ୍ୟାଣ୍ଡଲାଇନ୍ ନମ୍ବର ହିଁ ରହିଥାଏ। ଆଜିକାଲି ପ୍ରାୟ ଆପ୍ କେବଳ ୱିଣ୍ଡୋ ଚାଟିଂ ମାଧ୍ୟମରେ ଗ୍ରାହକଙ୍କ ସହ କଥା ହେଉଛନ୍ତି, ଏମିତିକି କୌଣସି ଫୋନ୍ ନମ୍ବର ବି ଦେଉନାହାନ୍ତି। ତେଣୁ ସବୁବେଳେ ସତର୍କ ରୁହନ୍ତୁ। ଅନଲାଇନ୍ ବ୍ୟାଙ୍କିଂ ୱେବସାଇଟ୍। ଯଦି ଆପଣ ପ୍ରକୃତ ଅଫିସିଆଲ URL ଜାଣିନାହାନ୍ତି, ତେବେ ବ୍ୟାଙ୍କର ଅନଲାଇନ୍ ବ୍ୟାଙ୍କିଂ ୱେବସାଇଟ୍ ଖୋଜିବା ପାଇଁ ଗୁଗଲ୍ ସର୍ଚ୍ଚ ବ୍ୟବହାର କରନ୍ତୁ ନାହିଁ, କାରଣ ସ୍କାମରମାନେ ବିଭିନ୍ନ ଫେକ୍ ୱେବସାଇଟ୍ କରି ଆପଣଙ୍କର ଲଗ୍ଇନ୍ ବିବରଣୀରୁ ଆପଣଙ୍କ ସମସ୍ତ ବ୍ୟକ୍ତିଗତ ଡାଟା ଟ୍ରାକ୍ କରିନିଅନ୍ତି। ତେଣୁ ସର୍ବଦା ବ୍ୟାଙ୍କର ଅନଲାଇନ୍ ବ୍ୟାଙ୍କିଂ ପୋର୍ଟାଲର ଅଫିସିଆଲ URLରେ ହିଁ ପ୍ରବେଶ କରନ୍ତୁ। ଆପ୍ ଓ ସଫ୍ଟୱେୟାର ଡାଉନଲୋଡ୍। କେବେ ହେଲେ କୌଣସି ଆପ୍ କିମ୍ବା ସଫ୍ଟୱେୟାର ଡାଉନଲୋଡ୍ କରିବାକୁ ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ସବୁବେଳେ ଅଫିସିଆଲ ଆପ୍ ଷ୍ଟୋର ଗୁଡ଼ିକରୁ ହିଁ ଡାଉନଲୋଡ୍ କରନ୍ତୁ। ଆଣ୍ଡ୍ରଏଡ୍ ୟୁଜର ପ୍ଲେ ଷ୍ଟୋର ଏବଂ ଆଇଫୋନ୍ ୟୁଜର ଆପ୍ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରିପାରିବେ, କାରଣ ଗୁଗଲ ବହୁତ ଫେକ୍ ସଫ୍ଟୱେୟାର ଏବଂ ଆପ୍ର ଲିଙ୍କ ସହିତ ଜଡ଼ିତ ଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା। ଯଦି ଆପଣ ଅସୁସ୍ଥ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରି ହିଁ ଔଷଧ ଖାଆନ୍ତୁ। କେବେ ହେଲେ ବିନା ଡାକ୍ତରଙ୍କ ପରାମର୍ଶରେ ଗୁଗୁଲରୁ ଖୋଜି ଔଷଧ ଖାଆନ୍ତୁ ନାହିଁ। ଏପରି କରିବା ଶରୀର ପକ୍ଷେ ଅତ୍ୟନ୍ତ ବିପଦଜନକ। ହେଲ୍ଥ ଟିପ୍ସ। ପ୍ରତ୍ୟେକ ମଣିଷର ଶରୀର ଅଲଗା ଏବଂ ଏହା ଭିନ୍ନ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ତେଣୁ ଗୁଗୁଲରୁ ଓଜନ ହ୍ରାସ କିମ୍ବା ଅନ୍ୟାନ୍ୟ ଡାଏଟ୍ ଟିପ୍ସ ଉପରେ ପରାମର୍ଶ ନିଅନ୍ତୁ ନାହିଁ। ଯଦି ଆପଣ ନିଜ ଡାଏଟ୍ ବଦଳାଇବାକୁ ଚାହୁଁଛନ୍ତି, ତେବେ ଡାଏଟିସିଆନ୍ ବା ନ୍ୟୁଟ୍ରିସିଆନଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣ ଓଜନ ହ୍ରାସ କିମ୍ବା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାପରେ ଯାଇ ଆଗକୁ ବଢ଼ନ୍ତୁ। ଷ୍ଟକ୍ ମାର୍କେଟ ଟିପ୍ସ। ସ୍ୱାସ୍ଥ୍ୟ ଭଳି ପର୍ସନାଲ ଫାଇନାନ୍ସ ବି ସମସ୍ତଙ୍କ ପାଇଁ ଅଲଗା ହୋଇଥାଏ। ମନେ ରଖନ୍ତୁ, ଏମିତି କୌଣସି ଫାଇନାନ୍ସ ବା ଇନଭେଷ୍ଟମେଣ୍ଟ ପ୍ଲାନ୍ ନାହିଁ ଯାହା ସମସ୍ତଙ୍କୁ ଧନୀ କରିଦେବ। ତେଣୁ ଆପଣ ଯଦି ନିଜର ଟଙ୍କା କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବୀମା କରିବାକୁ ଚାହୁଁଛନ୍ତି, ତେବେ କେବେ ହେଲେ ଏଥିପାଇଁ ଗୁଗଲ୍ ସର୍ଚ୍ଚ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସରକାରୀ ୱେବସାଇଟ୍। ବ୍ୟାଙ୍କିଂ ୱେବସାଇଟ୍ ପରି ମ୍ୟୁନିସିପାଲିଟି ଟ୍ୟାକ୍ସ, ଡାକ୍ତରଖାନା ଇତ୍ୟାଦି ସରକାରୀ ୱେବସାଇଟ୍ ବି ସାଇବର ଠକଙ୍କ ଟାର୍ଗେଟରେ ରୁହେ। ଏଭଳି ୱେବସାଇଟ୍ ଗୁଡ଼ିକ କେଉଁଟା ଅସଲି, କେଉଁଟା ନକଲି ଚିହ୍ନଟ କରିବା ବଡ଼ କଷ୍ଟକର। ତେଣୁ ଗୁଗଲରେ ଖୋଜିବା ପରିବର୍ତ୍ତେ ସର୍ବଦା ନିର୍ଦ୍ଦିଷ୍ଟ ସରକାରୀ ୱେବସାଇଟ୍ ହିଁ ପରିଦର୍ଶନ କରନ୍ତୁ।
କୁପନ ଅଫର। ବିଭିନ୍ନ ଇ କମର୍ସ ୱେବସାଇଟ୍ର ଅଫରଯୁକ୍ତ ନକଲି ୱେବ୍ ପେଜ୍ ଗୁଡ଼ିକ ଗୁଗୁଲ୍ ସର୍ଚ୍ଚରେ ଭର୍ତ୍ତି ହୋଇ ରହିଛି। ଏହା ହେଉଛି ଅନ୍ୟ ଏକ କ୍ଲାସିକ୍ ସ୍କାମ୍ ଫର୍ମୁଲା, ଯେଉଁଥିରେ ସାଇବର କ୍ରିମିନାଲମାନେ ଲୋକମାନଙ୍କୁ ବିଭିନ୍ନ ଲୋଭନୀୟ ଅଫର ଓ କୁପନ ଦେଇ ଗ୍ରାହକଙ୍କ ଅନଲାଇନ୍ ବ୍ୟାଙ୍କିଂ ଲଗ୍ଇନ୍ ବିବରଣୀ ଚୋରି କରିଥାନ୍ତି। ତେବେ ଆପଣ ଯଦି ଗୁଗଲରେ ଏସବୁ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। Bureau report, Nandighosh digital.